ମାନେ ସମସ୍ତେ ଉପସ୍ଥିତ, ଯାହା ଆମର ଗୃହୀରୁ ସନ୍ନ୍ୟାସ, ସାଧୁ ସନ୍ନ୍ୟାସ ପାଇଁ ଯାହା ଆମର ଆଲୋଚନା କରାହେଉଛି ଭାଗବତ, ସମସ୍ତେ ଶ୍ରବଣ କୀର୍ତ୍ତନ କର, ସମସ୍ତେ ଚେତାବନୀ କର ଯେ ଜୀବ ଅଜୀବ ବୁଝ। ସବୁ ଆମର ଭାଗବତରେ ଲେଖା ଅଛି, ସବୁ ବିଷୟ ବୁଝା ହେଉଛି। ଆମର ଗୃହୀରୁ ସନ୍ନ୍ୟାସୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ବୁଝା ହେଉଛି। ଆମର ଏ ପବିତ୍ର ସ୍ଥାନ ଭାଗବତ ପ୍ରଭୁଙ୍କର ନାମ ଶ୍ରବଣ କୀର୍ତ୍ତନ କରାଯାଉଛି। ହଁ।
ଓଁ ନମୋ ଭାଗବତେ ବାସୁଦେବାୟ ନମଃ। ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତଚ୍ଚୟ ମୁଦିରୟତେ। ମୂକ କରୋତି ବାଚାଳାୟଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦମାଧବଂ। ନିଗମ କଳ୍ପତୋରଗଳିତಂ ଫଳଶୁକମୁଖାଦର୍ବ ସଂଯୁକ୍ତಂ ପିବତ ଭାଗବତ ରସମାଳାୟ ମୋହରୋହ ରସିକା ଭବୁ ଭାବିକା ଜନା।
ଭାବକା ଭାବିକା। ନମସ୍କୃତ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସନ୍ତୁ ଜୟ ମୁଦିରୟତେ। ମୂକ କରନ୍ତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳପତ ଗଳିତଂ ବିବିତଂ ଫଳ ଶାଖା ଅମୃତ ଦ୍ରବ୍ୟ ସଂଯୁତಂ ପିବତ ଭାଗବତ ରସାମାଳୟ ମୌରହ ରସିକା ଭବି ଭାବକା ଜନା। ନାହନ୍ତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ଆମର ଭାଗବତ ଆଲୋଚନା କରାଯାଉଛି, ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ।
ଆଜ୍ଞା।
ବୁଝିଲେ ପିଲେ?
ଆଜ୍ଞା।
ଆମର ଚତୁର୍ଥ ସ୍କନ୍ଧ ଏ ଦ୍ୱିତୀୟ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ।
ଚତୁର୍ଥ
ସୁତୋବାଚ।
ପଢ।
ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖ ଶୁଣି, ମୁନିଙ୍କ ମଦେ କର୍ମ ସିଦ୍ଧ ଶୌନକ ନାମେ କୁଳ ବୃଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର।
ଏ ସର୍ବମୁନିଙ୍କ ମଧ୍ୟେ ସୁତମୁନି ବ୍ୟାଖ୍ୟା କରି ବୁଝାଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଶୌନକ।
ହରିରସ।
ଆଜ୍ଞା।
ହେ ସୁତ, ତୁମ୍ଭେ ମହାଧୀର ବକତା ଜନମ ଦେବର, ଜାନବୀ ତଟେ ରାଜାଗେ ଶୁକ କହିଲେ ବ୍ରହ୍ମବାଗେ। ସେ କଥା କో ଆମ୍ବ ଆଗୋ, ତୁମ୍ଭେ ଯେ ଅଟ ମହାଭାଗ।
ବୁଝିଲା?
ଆଜ୍ଞା।
ଆମର ଶୁକମୁନି ହଉଛନ୍ତି ମହାଭାଗ୍ୟ, ଭାଗ ଭାଗ୍ୟ।
ଆଜ୍ଞା।
ତାଙ୍କୁ ପଚାରିଲେ, ତୁମେ ହଉଛ ବ୍ରହ୍ମଜ୍ଞାନରେ ବକତା, ତୁମେ ଯଦି ଆମକୁ ଶୁଣାଇବ ଯାହା ପରୀକ୍ଷିତ ରାଜାକୁ ଶୁଣେଇଛ,
ଆଜ୍ଞା।
ଆଜ୍ଞା।
ତାହେଲେ ଆମେ ସନ୍ତୋଷ ଲାଭ କରିବୁ।
ଆଜ୍ଞା।
ଏ ହଉଛି ବିଷ୍ଣୁ ବାଣୀ, କୃଷ୍ଣଙ୍କ ବାଣୀ।
ଆଜ୍ଞା।
ପବିତ୍ରତା।
ଆଜ୍ଞା।
ଆମେ ଏ ପବିତ୍ର ସ୍ଥାନରେ ଶୁଣୁଛୁ, ତୁମେ କୁହ।
ଆଜ୍ଞା।
ଆଚ୍ଛା।
ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ, କେଉଁ ଯୁଗେ, କାର ବୋଲେ, କାହିଁ ବସି, କି ଭାବେ?
କି ହେତୁ ଦେଶୀ। ଶୁକ ଯେ ତାଙ୍କ କୁମର ସମଦରସୀ ସତ୍ୟ ସାର।
ଶୁକମୁନି ହଉଛି ସମଦର୍ଶୀ, ସତ୍ୟସାର, ସମସ୍ତଙ୍କୁ କୁର ଅକୁର ସମସ୍ତଙ୍କୁ ସମାନ ଭାବ ଚାହାନ୍ତି। ଶୁକ ହଉଛନ୍ତି ବ୍ୟାସଙ୍କ କୁମର। ବ୍ୟାସଦେବ ଶାସ୍ତ୍ର କରିଛନ୍ତି। ବ୍ୟାସଦେବର ଯାହା ଧର୍ମ ବିଷୟରେ ଆଲୋଚନା କଲେ, ସବୁ ଶୁକ ଶୁଣିଛନ୍ତି। ସେ ଆଜି ବ୍ୟାଖ୍ୟା କରୁଛନ୍ତି ମୁନିଗଣଙ୍କ ମଧ୍ୟରେ। ଆଚ୍ଛା।
ଏକାନ୍ତ ମତି ରାତ୍ର ଦିନେ କୃଷ ମହିମାର ପ୍ରସନେ ନିର୍ମାୟା ମୂଢ଼ ପ୍ରଜାପତି ଲକ୍ଷ୍ୟ ନ ପାରେ କେହି ଗତି। ନିର୍ମାୟା ମୂଢ଼ ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବୀ କାମିନୀ ଥିଲେ ଜଳେ, ଉଲଗ୍ନେ ଥାଇ ତାଙ୍କୁ ଦେଖି ଧାଇଁଲେ ସ୍ନାନକୁ ପେଖି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ।
ହେଲେ ବୁଝିପାରିଲ?
ଆଜ୍ଞା।
ଯେତେବେଳେ ସୁତମୁନି ଆଗମନ କରି ଯାଉଥିଲେ, ସେତେବେଳେ ଦେବକାମିନୀ ମାନେ ସ୍ନାନରେ ଥିଲେ ନଦୀରେ। ଯେତେବେଳେ ଶୁକକୁ ଦେଖିଲେ, ସମସ୍ତେ ଉଲଗ୍ନ ଅବସ୍ଥାରେ ଥିଲେ। ଶୁକକୁ ଦେଖିକିରି ସମସ୍ତେ ଧାଇଁ ଆସିଲେ ଦର୍ଶନ କରିବା ପାଇଁ। ଶୁଭ ଦର୍ଶନ। ଶୁକ ହଉଛନ୍ତି ନିର୍ମାୟା ପୁରୁଷ। ଶୁଭ ଦର୍ଶନ ପାଇଁ ପଳେଇ ଆସିଲେ। ଯେତେବେଳେ ଦେଖିଲେ ତାଙ୍କ ପଛରେ ବ୍ୟାସ ଅଛନ୍ତି, ଶୁକମୁନିଙ୍କର ବାପା, ସେଠୁ ଜଳରେ ଯାଇକିରି ପଶିଲେ। ଆଉ ବାହାରିଲେ ନାହିଁ। ଶୁକମୁନି ବ୍ୟାସଙ୍କୁ ଆଉ ଦେଖାଦେଲେ ନାହିଁ। ଆଚ୍ଛା।
ସ୍ୱଭାବେ ସିଦୋଷେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଏମନ୍ତେ କନ୍ୟା ଗଣେ ଚାହିଁ ବ୍ୟାସ କହନ୍ତି ଖେଦ ପାଇ।
ବ୍ୟାସମୁନି ଟିକେ ରାଗିଗଲେ। ବୁଝିଲେ ପିଲେ?
ଆଜ୍ଞା।
ବ୍ୟାସମୁନି ଟିକେ ରାଗିଗଲେ, କହିଲେ ଦେଖ, ମୋ ପୁତ୍ର ହଉଛି 16 ବୟସ, ତାଙ୍କୁ ଆସିକିରି ଦର୍ଶନ କଲେ। ମୁଁ ହଉଛି ବୃଦ୍ଧ ଲୋକ, ମତେ ଦେଖିଲାକୁ ପୁଣି ସ୍ନାନ, ପୁଣି ଯାଇକି ଜଳ ଭିତରେ ପଶିଗଲେ ନା, ତାଙ୍କ ମାନଙ୍କର ଯାହା ହେଲେ ଇଏ ବିଟପି ଯୁବତୀ, ଏଇଆ ଭାବନା କରିଦେଲେ ବ୍ୟାସ। କିନ୍ତୁ ସିଦ୍ଧ ଯୁବତୀ ବୋଲି ସେ ଆଉ ଜାଣିପାରିଲେ ନାହିଁ। ବୁଝିଲ? ସ୍ୱଭାବେ ଧର୍ମ ସେ ଯୁବତୀ, ସେ ଧର୍ମ ଯୁବତୀ। ଆଚ୍ଛା।
ଦେଖି କନ୍ୟାଙ୍କ ମୂଢ଼ ମତ ଚଞ୍ଚଳ ବ୍ୟାସଙ୍କର ଚିତ, ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାକୁ ଚାହିଁ ପଚାରନ୍ତି, ଓଇଲ ମୋର ପୁତ୍ର ଚାହିଁ କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବ୍ୟବହାର, ଏ ଶୁକ ମୋର କୁମର, ତରୁଣ ବୟସ ଏହାର, ଏ ବୃଦ୍ଧ ଶରୀର ମୋହର।
ବ୍ୟାସଦେବ ସିନା କ୍ରୋଧ ହେଇଯାଇଥିଲେ। ସେଠୁ ଶାନ୍ତରେ ସେଠୁ ପଚାରିଲେ ନାରୀମାନଙ୍କୁ। ବୋଲେ ମୋ ପୁତ୍ର ହଉଛି ତରୁଣ ବୟସ, ତାଙ୍କୁ ଲଜ୍ଜା ନ କରିକି ତମେ ଆସିକି ଲଗ୍ନରେ ଦର୍ଶନ କଲ। ମୁଁ ଯଦି ବୃଦ୍ଧ ଶରୀର, ମତେ ଦେଖିଲାକୁ ତମେ ଜଳରେ ପଶିଲ, ତମର କି ବ୍ୟବହାର?
ଶୁକ ପଚାରିଲେ। ତାପରେ ବ୍ୟାସ।
ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। କହନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାର ହୃଦେ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି।
ବୁଝିପାରିଲ ପିଲେ?
ଆଜ୍ଞା।
ସେଠୁ ସ୍ତ୍ରୀ ମାନେ କହିଲେ ବୋଲେ ବ୍ୟାସଙ୍କର ସ୍ତ୍ରୀ ପୁରୁଷ କିଛି ଆର ଜାଣନ୍ତି ନାହିଁ। ଶୁକମୁନି ସ୍ତ୍ରୀ ପୁରୁଷ କିଛି ଜାଣନ୍ତି ନାହିଁ। ତମେ ବୃଦ୍ଧ ବୟସ କହିଲେ ବି ତମ ଦେହରେ ଅଛି ରିପୁ ଇନ୍ଦ୍ରିୟ ଅଛି। ତୁମେ ଯେ କୁହ ଆମ୍ଭେ ବୃଦ୍ଧ, ବିଷୟା ଇନ୍ଦ୍ରିକି ନ ଛେଦ। ତମେ ବିଷୟା ଇନ୍ଦ୍ରି ନ ଛେଦିବା ଦ୍ୱାରା, ତମର ବିଷୟ ଥିବା ଦ୍ୱାରା ଆମେ ଜଳରେ ପଶିଲୁ। ଆଚ୍ଛା।
ତୁମ୍ଭେ ଯେ କହ ଆମ୍ଭେ ବୃଦ୍ଧ, ବିଷୟାର ସେ ଅଛି ଶୋଧ। ଏଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଶୌନକ ଉବାଚ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜେ। ଉନ୍ନତ କଡ଼ ରୂପ ବହି ତାହାଙ୍କୁ କେହି ନ ଜାଣଇ। ଉନ୍ନତ ଜଡ଼ ରୂପ ବହି ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରକ୍ଷିତ ତୁଲେ ମିଳିଲେ ଜାନବୀର କୂଳେ। ତହିଁ ଅନେକ ମୁନି ମଦେ ଏ ଭାଗବତର ସମ୍ବାଦେ। ପ୍ରଜାଙ୍କ ଘରେ ସଂୟକାଳେ ଯେ ନିତ୍ୟ ଭିକ୍ଷା ଅବା ମିଳେ।
ବୁଝିଲା?
ଆଜ୍ଞା।
କହିଲେ ଯେ ଶୁକ କିବା କାରଣରେ ଯାଇକିରି ଗଙ୍ଗା ତୀରରେ ପରୀକ୍ଷିତକୁ ଜ୍ଞାନ କହିଲେ? ଯେଉଁ ଶୁକ ଯୋଉଠୁ ଯାହା ଅନ୍ନ ମିଳିଲେ ଭିକ୍ଷା କରି ଦୁଃଖ କଷ୍ଟରେ ସହୁଛନ୍ତି, ସେ କାହିଁକି ଯାଇକିରି ଗଙ୍ଗା ତୀରରେ କହିଲେ? ନା ଭାଗବତ ଉତ୍ପନ୍ନ ପାଇଁ। ଆଚ୍ଛା।
ଗୋଦୋହ ମାତ୍ରେ ଦ୍ୱାରେ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ। ଭୂମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ।
ବୁଝିଲେ ପିଲେ? ତାଙ୍କର ଏଟା ପୂର୍ବ ପୁଣ୍ୟ ଥିଲା। ଯେତେବେଳେ ଶୁକ ପରୀକ୍ଷିତ ମେଳକୁ ଗଲା, ତାଙ୍କ ପୂର୍ବ ପୁଣ୍ୟ ଥିଲାକୁ ସେ ସେଠିକି ପହଞ୍ଚିଲା। ଭାଗବତ ବିଷୟରେ ଆଲୋଚନା କଲେ, ଭାଗବତ ବିଷୟ ବୁଝେଇଲେ ଶୁକ, ଆଉ କଣ? ବୁଝିଲା? ଆଚ୍ଛା, ଗୃହସ୍ଥ ଧର୍ମ ବିଷୟରେ ସବୁ ଶିକ୍ଷା ଦେଲେ। ଆଚ୍ଛା।
ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାର ଜନ୍ମ କର୍ମ ଯେତେ କହିବ ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ଅଛୁ ମଣି ଏବେ ତରିବୁ ଏହା ଶୁଣି। ସେ ସର୍ବ ରାଜାଙ୍କ ଶିଖର ପାଣ୍ଡବ ବଂଶେ କୀର୍ତ୍ତି କର।
ରାଜ ସମ୍ପଦ ଛାଡ଼ି ଦୂରେ କିମ୍ପା ରହିଲେ ଗଙ୍ଗା ତୀରେ।
ସେଟା କହୁଛି ପିଲାମାନଙ୍କୁ ବୁଝାଉଛନ୍ତି ଯେ ଶୁକମୁନିଙ୍କ ପାଖରେ ଗଙ୍ଗା ତୀରରେ ପରୀକ୍ଷିତ କଣ ପାଇଁ ରହିଲେ?
ଆଜ୍ଞା। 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 ଆଜ୍ଞା।
ଏତେ ଧନ ସମ୍ପଦ ରାଜପଦ ଛାଡ଼ି କଣ ପାଇଁ ରହିଲେ ବୋଲି ପଚାରୁଛନ୍ତି।
ଆଜ୍ଞା। ଆଜ୍ଞା।
ବୁଝିଲେ?
ଆଜ୍ଞା।
ମାନେ ଗୃହ ନ ଛାଡ଼ିଲେ ଧର୍ମର ମହିମା ରହିପାରେ ନାହିଁ। ଆଚ୍ଛା।
ଶତ୍ରୁ ରାଜାଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ, ଯୁବା ବୟସେ ନରପତି ତେଜିଣ ଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ, ହରି ଚରଣ ଚିନ୍ତେ ଚିତେ ଯେ ରାଜା ନିତ୍ୟ ଜନହିତେ।
ବୁଝିଲା?
ଆଜ୍ଞା।
ହରି
କଟା ଆଜ୍ଞା। ଯୁବା ବୟସେ ନରପତି ତେଜିଣ ଚଳ ବିଭୂତି, ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ, ହରି ଚରଣ ଚିତେ ଚିତେ ଯେ ରାଜା ନିତେ ଜନହିତେ।
ବୁଝିଲ ପିଲେ?
ଆଜ୍ଞା।
ହରିଚରଣ ଯିଏ ନିତ୍ୟ ଚିନ୍ତୁଛି, ନିଜେ ପୁର ପରର ଉପକାରରେ ରହୁଛି, ତାହେଲେ ଧର୍ମବାଣୀ ବୋଲି କୁହାହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜନ ନିସ୍ତାରଣ, ଲୋକେ ଶୁଣିଲେ ସିନେ ନିସ୍ତାରଣ ହେବେ।
ଆଜ୍ଞା।
ଆଉ ନ ଶୁଣିଲେ ନିସ୍ତାରଣ ହେଇପାରିବେ କି ଆଉ?
ନାଇଁ ଆଜ୍ଞା।
ଠିକ। ଆଚ୍ଛା।
ସେ କିମ୍ପା ତେଜିଲା ଜୀବନ ଗୃହେ ଉପେକ୍ଷି ଧନ ଜନ, କହ କାରଣ କିବା ଅର୍ଥେ ସଂଶୟ ଛାଡ଼ଇ ଯେ ମନ୍ତେ। ତୁମ୍ଭେ ସକଳ ବିଦ୍ୟା ପାର କହ ସଂଶୟ ଯାଉ ମୋର।
ଠିକ। ସୈନିକ ମୁନି ପଚାରୁଛନ୍ତି, ଯେତେବେଳେ ଗୃହଦ୍ୱାର ଛାଡ଼ି ଏତେ ଧନ ସମ୍ପଦ ଛାଡ଼ି ଯେତେବେଳେ ଶୁକ ସହିତ ଆସି ମିଶିଲା ଯେତେବେଳେ ପରୀକ୍ଷିତ ରାଜା, କେତେ ଦୃଢ଼ତା ନ କରିକିରି, ତାହେଲେ କଣ ତାଙ୍କର ଧର୍ମର ମହିମାଟା ତାହେଲେ ଆମକୁ ବୁଝାଅ ଆଉ।
ଆଜ୍ଞା। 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 ଆଜ୍ଞା।
ତମେ ବୁଝେଇଲେ ଆମେ କୃତାର୍ଥ ହବ। ଆଚ୍ଛା।
ତୁମ୍ଭେ ସକଳ ବିଦ୍ୟା ପାର କହ ସଂଶୟ ଯାଉ ଦୂର, ଏମନ୍ତେ ଶୌନକ ବଚନେ ସକଳ ମୁନି ଅନୁମାନେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର
ନମଃ।
ସୁତବାଚ। କହନ୍ତି ସୁତ ବ୍ରହ୍ମ ଋଷି ମୁନିଙ୍କୁ ପ୍ରସନେ ପ୍ରଶଂସି, ଶୁଣ ସକଳ ମୁନି ଜନ କୃଷ୍ଣର ଚରିତ ବିଧାନ। ଦ୍ୱିତୀୟ ଯୁଗ ଭାବଗନ୍ତେ ଦ୍ୱାପର ଯୁଗ ଉପଗତେ, ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି।
ବୁଝିଲେ ପିଲେ?
ଆଜ୍ଞା।
ବିଷ୍ଣୁ ଅଂଶ ଧରିକିରି ବ୍ୟାସମୁନି ନର ଶରୀରରେ ଜନ୍ମ ହେଲେ। ଆମର ଏଇ ନର ଶରୀର, ଆମର ଯୋଉ ସମସ୍ତଙ୍କର ଯେମିତି ନର ଶରୀର, ସେଇ ନର ଶରୀରରେ ଜନ୍ମ ହେଲେ। କିନ୍ତୁ ସେ ବିଷ୍ଣୁ ମହିମାଟା ବ୍ୟାଖ୍ୟା କରିବା ପାଇଁ ବା ପ୍ରଚାର କରିବା ପାଇଁ କି ବହୁତ ଇଚ୍ଛା କଲେ। ଇଚ୍ଛା କରି ଆସି ସରସ୍ୱତୀ କୂଳରେ ପହଞ୍ଚିଲେ। ଆଚ୍ଛା।
ପରାଶରଙ୍କ ବୀଜ ଜୁତେ ଯୋଜନା ଗନ୍ଧା ଗର୍ଭଗତେ, ସେ ଏକ ଦିନେ ପ୍ରାତ କାଳେ ସ୍ନାନ ସାରି ଗଙ୍ଗା ଜଳେ, ଏମନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ପର ସେ ନ ଜାଣେ ସକଳ ଶାସ୍ତ୍ରର ପ୍ରମାଣେ, ଯେ କାଳ ପୁରୁଷର ବଳେ ଯୋଗେ ଉଡ଼ନ୍ତି ଅନ୍ତରାଳେ, ତାହାଙ୍କୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି।
ଆଚ୍ଛା, ବ୍ୟାସମୁନିକି କେହି ଦେଖି ଜାଣିପାରନ୍ତି ନାହିଁ। ଏ ବ୍ରହ୍ମାଣ୍ଡ ମଧ୍ୟରେ ଯେତେ ଦେହଧାରୀ ଅଛନ୍ତି, ବ୍ୟାସଙ୍କ ବିଷୟରେ କେହି ଜାଣିପାରନ୍ତି ନାହିଁ। ସେ ବିଷ୍ଣୁ ଅଂଶୀ ଦେହି ତ। ଆଚ୍ଛା।
ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ, କଳିଆ ଗମେ ପ୍ରାଣୀଙ୍କର ଏମନ୍ତ ହୋଇବ ବ୍ୟବହାର।
ବୁଝିଲେ ପିଲେ?
ଆଜ୍ଞା।
ହଁ ଆଜ୍ଞା।
ଆମର ବୁଝିଲ ଜଗବାବୁ?
ହଁ ଆଜ୍ଞା।
ଆମର ଯୋଉ କଳି ଅନ୍ତରେ ଲୋକଙ୍କର ଆଉ ଭଲ ବ୍ୟବହାର ରହିବ ନାହିଁ। କାହିଁକି ଏ ନାନା ପ୍ରକାର ଆମର ଯୋଉ ବିପ୍ରମାନଙ୍କ ଆଜ୍ଞାରେ ସମସ୍ତେ କାଠ ପଥର ଫଟୋ ଏମାନେ ପୂଜା କଲେ ତ, କିନ୍ତୁ ନାନା ବ୍ୟବହାରରେ ଗଲେ, କେହି ଆଉ ଜୀବ ଶରୀରକୁ ଜାଣିପାରିଲେ ନାହିଁ। ବିଷ୍ଣୁ ମହିମାଟା ରହିଗଲା ଆଉ କଣ। ଆଚ୍ଛା।
ଶ୍ରଦ୍ଧା ଛାଡ଼ିବେ ଅତି ଦୂର, ଦୁର୍ବଳ ହୋଇବ ଶରୀର, ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ।
ବୁଝିଲ ପିଲେ? ବୁଝିଲ ପ୍ରମୋଦ ବାବୁ?
ଆଜ୍ଞା।
ଆମର ଯାହା ଏଇଠି ବୁଝେଇଲା, ପ୍ରାଣୀମାନେ ବୁଦ୍ଧି ଛାଡ଼ିବେ, ଅଳ୍ପ ଦୁର୍ବଳ ହେବେ, କେହି ଆଉ କାହା ଦେହରେ ଚେତା ରହିବ ନାହିଁ। ଏ କୃଷ୍ଣ ମହିମାଟା କେହି ବ୍ୟାଖ୍ୟା କରିପାରୁ ନାହାନ୍ତି। ଆଉ ଏଇଟା ଆମର ଚେତାରେ ବୁଝିବା ଆଉ କଣ। ଆଚ୍ଛା।
ଦୁର୍ଭାଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ, ବ୍ରାହ୍ମଣ ଆଦି ଚାରି ବନେ କଳି ବଞ୍ଚିବେ ଯେଉଁ ଧର୍ମେ।
ଆରେ ବୁଝିଲ?
ଆଜ୍ଞା।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେ ବିଧାନେ। ଏ ସିନା ପାଠ କହିଲା, କିନ୍ତୁ ବ୍ରାହ୍ମଣ ମାନେ ସେ ଖାଲି ଗୋଟେ ସୂତାବ୍ରତ ଖାନ୍ଦରେ ପକେଇ ସେ ସେମାନେ ସମସ୍ତେ ପୂଜାହାରୀ ହିସାବରେ ଲୋକଙ୍କୁ ଭଣ୍ଡେଇଲେ।
ହଁ ଆଜ୍ଞା।
ଲୋକଙ୍କଠୁ ଧନ ନେଲେ, ବେପାର କଲେ, ଧନ ବେପାର। କିନ୍ତୁ ଏଇଠି ପ୍ରଭୁ କି ନୁହେଁ ବୋଲି ସେଟା କହିପାରିଲେ ନାହିଁ। କୃଷ୍ଣ ମହିମାଟା କହି ନ ପାରିବା ଦ୍ୱାରା ସମସ୍ତ ଅନ୍ଧକାର ହେଇକିରି ପଡ଼ିଲେ ଆଉ କଣ।
ନିଜେ ଜାଣିପାରିଲେନି ଆଜ୍ଞା ଆଉ।
ଆଚ୍ଛା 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 ଆଚ୍ଛା, ଠିକ ବୁଝିଲ ବାବୁ। ହଁ।
ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ, ଜୀବର ସାଧ୍ୟ କର୍ମ କରି, ଯେମନ୍ତେ ବିଷ୍ଣୁ ମାୟା ତୋରି।
ବୁଝିଲ ଜଗବାବୁ?
ଆଜ୍ଞା।
ଆମର ଯାହା ଏখানে ବୁଝା ହେଲା, ନାନା ବହୁତ ଆଶ୍ରମ ଅଛି, କିନ୍ତୁ କୋଉଠି ଆଉ କୃଷ୍ଣ ମହିମାରେ ଆଉ କାର୍ଯ୍ୟକ୍ରମ ନାହିଁ ନା।
ଜାଣିପାରିଲେନି ଆଜ୍ଞା।
ଜାଣିପାରିଲେ ନାହିଁ କୋଉଠି କିଏ ଫଟୋ, କିଏ ମୂର୍ତ୍ତି, କିଏ ଗୋଟେ ବାଲି, ଗୋଟେ ପଥର, ଏଇ ସବୁ ପ୍ରକାର ନାନା ପ୍ରକାର ପୂଜା କରିବା ଦ୍ୱାରା ଯେତେ ବାବାଜୀ ବୈଷ୍ଣବ ଅଛନ୍ତି କାହା ଦେହରେ ସଦ୍ବୁଦ୍ଧି ଜ୍ଞାନ ରହିପାରିଲା ନାହିଁ। ଆଚ୍ଛା।
ଧର୍ମ ସାଧିବ ଯଜ୍ଞ ମତେ, ଏମନ୍ତେ ଭାଳି ମୁନି ଚିତେ, ଏକ ବେଦକୁ ଚାରି ଖଣ୍ଡେ ଯଜ୍ଞ ଭିଆଣ କର୍ମ କାଣ୍ଡେ। ଋକ ଯଜୁ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ।
ବୁଝିଲ ପିଲେ?
ଆଜ୍ଞା।
ଋକ, ଯଜୁ, ଅଥର୍ବ ପଢିଲେ ନ ମିଳଇ ଭାବ।
ଭାବ।
ଅଥର୍ବ ବେଦ ଯେ ନିର୍ଗୁଣ, ତା ଆତ୍ମା ରଖେ ଭିନ୍ନ ଭାବେଣ। କିନ୍ତୁ କେହି ଆଉ ଅଥର୍ବ ବେଦୀ କେହି ହେଇପାରିଲେ ନାହିଁ। ସମସ୍ତେ ଚାରି ବେଦରେ ନିଆଁରେ ଘିଅ ପୋଡ଼ି ଯଜ୍ଞ କଲେ, କିନ୍ତୁ ଆମ ନିଜ ହୃଦୟରେ ଏ ବିଷ୍ଣୁ ଜ୍ଞାନୀ ଯେବେ ହୁଏ ଯଜ୍ଞ କରେ ନିଜ ଦେହ, ନିଜ ଦେହର ଯଜ୍ଞ ବୋଲି ସେଟା ଆଉ ଜାଣିପାରିଲେ ଆଚ୍ଛା, ଠିକ।
ନିଜ ଦେହ। ଜାଣିପାରିଲେ ନାହିଁ ଆଉ।
ପଞ୍ଚମ ବେଦ ଇତିହାସ ଯେହୁ ପୁରାଣେ ଅଷ୍ଟାଦଶ, ପଇଳ ମୁନିଙ୍କୁ ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ଜୈମିନୀଙ୍କୁ ଦେଲେ ଶ୍ୟାମ, ଯଦୁକୁ ବୈଶମ୍ପାୟନ। ଅଙ୍ଗିରା ମୁନି ଅଥର୍ବଣେ ମୋ ପିତା ରୋମହର୍ଷଣେ। ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତ କର୍ମ ସମ୍ପାଦିଲେ। ସେ ଶିଷ୍ୟ ବିଚାରି ନିଶ୍ଚଳେ ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ଶାଖା ଭିଆଇଲେ, ଶିଷ୍ୟେ ପ୍ରଶିଷ୍ୟେ ଶିକ୍ଷା ଦେଲେ। ଅଳ୍ପ ବୁଦ୍ଧିର ନର ଯେତେ, ବେଦ ଧଇଲେ ଦୃଢ଼ ଚିତେ। ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କୁ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତେ। ବୁଦ୍ଧି ମନ୍ଥନେ ବେଦ ମନ୍ଥି, ଭାରତୀ ପଦ ବୋଧେ ଗୁନ୍ଥି।
ଠିକ। ଆମର ଏ ଭାରତ ଦେଶରେ ବୁଝେଇଲେ ପାଠ, ପାଠ ବୁଝେଇଲେ ଯେମିତି ଜାଣି ନ ପାରିଲେ ତାଙ୍କୁ ମନ୍ଥନ କରି ଭାରତୀ ନାମରେ ବିଖ୍ୟାତ କଲେ। ଯେତେବେଳେ ବିଖ୍ୟାତ କଲେ, ଚେତାଜନ ଯେତେ ଅଛନ୍ତି ସମସ୍ତେ ଚେତାରେ ବିଷ୍ଣୁ ନାମ ଧରିବା ପାଇଁ। ଆଚ୍ଛା।
ପ୍ରାଣୀ କି ନିସ୍ତାରିଏ ମନ୍ତେ, କାନନେ ମିଳିଲେ ନିଶ୍ଚିନ୍ତେ। ଆଶ୍ରିତ ସରସ୍ୱତୀ କୂଳେ, ମନ ରହି ନିଶ୍ଚଳେ। ଯୋଗେ ନ ପାରେ ଚିତ୍ତ ଧରି, ଚଞ୍ଚଳେ ମନ୍ତ ବିଚାରୀ।
ବେଦବ୍ୟାସଙ୍କର ଆଉ ମନ ଚିତ୍ତ ଚଞ୍ଚଳ ହେଲା ନାହିଁ। ମାନେ ସେ ଯେତେବେଳେ ଜାଣିଲେ ମୋ ମନ କାହିଁକି ଚଞ୍ଚଳ ନ ରହୁଛି, ଆଉ କ'ଣ ରହିଲା କି, ଏଇ ବିଚାର କଲେ। ଏ ବିଚାର କଲା ବେଳକୁ ଅଛି ଆହୁରି କ'ଣ ଇତିହାସ। ବୁଝିଲେ ତ?
ହଁ ଆଜ୍ଞା।
ସେଠୁ ଇତିହାସ ପାଠ କରିବା ପାଇଁ କି ଇଚ୍ଛା କଲେ। ଆଚ୍ଛା।
ଅତି କଷ୍ଟରେ ବେଦ ଘେନି, ଗୁରୁ ନଳେ ଚିତ୍ତ ଘେନି। ଯେ ବା ଭାରତ କଲି ସାର, ସ୍ତ୍ରୀ ଶୂଦ୍ର ଜନ୍ମିଣ ମୁଜୀର୍ଣ ନିସ୍ତାର। ତେବେ ନିର୍ମଳ ନୁହେଁ ମନ, ଚିନ୍ତା ଓ ନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ।
ବୁଝିଲ ପିଲେ? ସେଟା କହୁଛନ୍ତି ଯେ ଏ ମନକୁ କିପରି ଧରିବି, ନିଶ୍ଚଳ ତ ହେଉନାହିଁ। ନିଶ୍ଚଳ ଚିତ୍ତେ ହରିବାଣୀ ଶୁଣି ପାରୁନାହିଁ। ମନ ତାର ନିଶ୍ଚଳ ହେଇପାରୁ ନାହିଁ। ଆଚ୍ଛା।
କରିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ।
ଏଠୁ ଚିନ୍ତା କଲେ ଯେ ଭାଗବତ ଧର୍ମ କରିବି, ଏଣେ ମାୟା ଭ୍ରମ କିଛି ରହିବ ନାହିଁ।
ନାଇଁ ଆଜ୍ଞା।
ଆମର ଭାଗବତ ଶୁଣିଲେ ମାୟା ଧର୍ମ କିଛି ରହିବ ନାହିଁ, ଭ୍ରମ ରହିବ ନାହିଁ। ଏ ସମସ୍ତେ ଭ୍ରମକୁ ଧର୍ମ ବୋଲି ସବୁ ଚିନ୍ତା କରିଛନ୍ତି। ସେଇ ଭ୍ରମ ଯଦି ଆମଠୁ କଟିଗଲା, ତାହେଲେ ଧର୍ମ ରହିବ ବୋଲି ସେଠୁ ବ୍ୟାସମୁନି ଚିନ୍ତା କଲେ। ଆଚ୍ଛା।
ହେମନ୍ତ ହୃଦୟରେ ବିଚାରି ମନକୁ ନ ପାରନ୍ତି ଧରି। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ।
ବ୍ୟାସ ଭାବନା କରୁ କରୁ ନାରଦ ମୁନି ଆସି ମିଳିଗଲେ। ବୀଣା ବଜେଇ ଶବ୍ଦ କରି ଆସିକି ବ୍ୟାସଙ୍କ ପାଖରେ ପହଞ୍ଚି ଯାଇନ୍ତି। ଆଚ୍ଛା।
ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି, କେତେ ଦୂରୁ ଆଗୋ ସରି ନାରଦ କରେ କର ଧରି।
ସେ ଯୋଉ ଆସନରେ ବସିଥିଲେ, ସେ ଆସନ ଛାଡି ସେ ନାରଦ ମୁନିଙ୍କ ପାଖକୁ ପଳାଇଗଲେ। ସେଠୁ ତାଙ୍କ କର ଧରି ତାଙ୍କୁ ଆଣିକିରି ତାଙ୍କ ଆସନ ଯୋଗୁଁ କୁଟୀର କରିଛନ୍ତି। ସେ କୁଟୀରରେ ବସିଲେ ଆଉ। ଆଚ୍ଛା।
ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ।
ଉତ୍ତମ ଆସନରେ ବସାଇଲେ, ଉତ୍ତମ ଆସନରେ ଅତିଥି ବ୍ୟବହାର ପୂଜିଲେ ତାଙ୍କୁ। ଆଚ୍ଛା।
ସେ ବ୍ୟାସ ନାରଦର ପାଦେ ସୁଜନେ ପ୍ରଣମ ଆନନ୍ଦେ। ଯାହା ଚିନ୍ତିଲେ ପାପ ନାଶ, ନମୋ ଜଗନ୍ନାଥ ଦାସ।
ଠିକ, ଅତିଥି ପୂଜା କଲେ ତାହେଲେ ସବୁ ପାପ ନାଶ ହବ। ବୁଝିଲ ପିଲା? ଏଟା ବତାଇଲେ ଅତିଥି ହିସାବରେ ନାରଦଙ୍କୁ ବ୍ୟାସଦେବ ଭଲ ଶାନ୍ତି ଶୃଙ୍ଖଳାରେ ପୂଜା କଲେ। ବୁଝିଲ ତ? ଆଚ୍ଛା।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ନାରଦ ଗମନಂ ନାମ ଚତୁର୍ଥ ଅଧ୍ୟାୟ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର।
ପଢ।
ଲାଷ୍ଟରେ।